ମତେ ବି ଏଠି କାମୁଡ଼ିଲା, ମୁଁ ଠିଆ ଧରିବାକୁ ଗଲି। ମତେ ବି କାମୁଡ଼ିଲା, ମୁଁ ଧରିବାକୁ ଗଲି।
ଦର୍ଶକ ବନ୍ଧୁ, ରାତି ଅଧରେ ଶହ ଶହ ମହିଳା ଓ ପୁରୁଷ ଚିତ୍କାର ଉପରେ ଚିତ୍କାର କରୁଛନ୍ତି, ରାଗ ତମ ତମରେ ଧାଇଁ ଯାଉଛନ୍ତି, ଆଉ ଧରିବାକୁ ଗଲା ବେଳକୁ ଗାଁ ଲୋକଙ୍କୁ କାମୁଡ଼ି ପକାଉଛନ୍ତି ଏ ବ୍ୟକ୍ତି ଜଣକ। ମହିଳା ପୁରୁଷ ସମସ୍ତଙ୍କୁ କାମୁଡୁଛନ୍ତି। କେଉଁ ମହିଳାଙ୍କର ଶାଢ଼ୀ ଚିରି ଦେଇଛନ୍ତି ତ ପୁଣି କେଉଁ ପୁରୁଷକୁ କାମୁଡ଼ି ଦେଉଛନ୍ତି।
ମତେ ବି ଏଠି କାମୁଡ଼ିଲା, ମୁଁ ଠିଆ ଧରିବାକୁ ଗଲି। ମତେ ବି କାମୁଡ଼ିଲା, ମୁଁ ଧରିବାକୁ ଗଲି।
ହଁ ଆଜ୍ଞା, ରାତି ସାରା ଅପହରଣ କରିବାକୁ ଗାଁରେ ବୁଲୁଥିଲା, ଆଉ ସୁଯୋଗ ଦେଖି ପୁଅର ମାକୁ ଉଠାଇ ନେଲା। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏ ହେଉଛନ୍ତି ସେଇ ବ୍ୟକ୍ତି, ବେକରେ ଗାମୁଛା ପକାଇ କି ଫୁଟାଣି ମାରୁଛନ୍ତି। ଏ ବ୍ୟକ୍ତି ଜଣକ ଯେମିତି କିଛି ଜାଣିନାହାନ୍ତି, ମୋବାଇଲରେ କଥା ହେଉଛନ୍ତି, ଆଉ ଗାଁ ଲୋକେ ରୁଣ୍ଡ ହୋଇଛନ୍ତି, ଘେରି ଯାଇଛନ୍ତି, ସମସ୍ତଙ୍କୁ ସେ କାମୁଡ଼ି ପକାଉଛନ୍ତି, ଆଉ ଧରିଲା ପରେ କହୁଛନ୍ତି ଏସବୁ ମିଛ। ତେବେ ଗାଁ ଲୋକଙ୍କ ସମ୍ମୁଖରେ ଶାନ୍ତ ମଣିଷ ପରି କରୁଛନ୍ତି ବ୍ୟବହାର, କିନ୍ତୁ ପ୍ରକୃତରେ ରାତି ଅଧରେ ତାଙ୍କ ଝିଅ ବିବାହ କରିଥିବା ପୁଅର ମାକୁ ଅପହରଣ କରି ନେଇଗଲେ। ଆଉ ଏତିକି ବେଳେ ଗାଁ ଲୋକେ ମାଡ଼ି ବସିଛନ୍ତି। ତେବେ ଗାଁ ଲୋକେ କହିଛନ୍ତି ଦିନରେ ବୁଲୁଥିଲା ଆଉ ମହିଳାଙ୍କ ଶାଢ଼ୀ ମଧ୍ୟ ଚିରି ପକାଉଛି, ଯାହାକୁ ନେଇ ତାତି ଉଠିଛନ୍ତି ଶହ ଶହ ମହିଳା। ଆଉ ଦେଖୁନାହାନ୍ତି କେଉଁଭଳି ମୋବାଇଲ ଧରି ଶହ ଶହ ଲୋକଙ୍କ ସମ୍ମୁଖରେ କି ଫୁଟାଣି ରେ ବାପା। ପୋଲିସ ହାତରେ ଧରା ପଡ଼ିବା ପରେ ନାଲି ଆଖି ଦେଖାଉଛି ଆଉ କହୁଛି ଏସବୁ ମିଛ। ତେବେ ଖବରକୁ ପଶିବା ପୂର୍ବରୁ ଟିକେ ଗାଁ ଲୋକଙ୍କୁ ଆପଣମାନେ ଦେଖିପାରୁଥିବେ କେଉଁଭଳି କିଟମିଟ ଅନ୍ଧାର ରାତିରେ ପୁରୁଷ ମହିଳା ସମସ୍ତେ ତାତି ଉଠିଛନ୍ତି। ପୁଅ ଝିଅଙ୍କ ପ୍ରେମକୁ ନେଇ ତୁମୁଳ କାଣ୍ଡ ଘଟିଛି। ପୁଅର ମାକୁ ଘରୁ ଉଠାଇ ନେଲେ ଝିଅର ପରିବାର ଲୋକେ। ତେବେ ରାତି ତମାମ ବୁଲି ବୁଲି କଳେ କୌଶଳେ ସୁଯୋଗ ଦେଖି ରାତି ଅଧରେ ମହିଳାଙ୍କୁ ଅପହରଣ କରିଥିଲେ, ଯାହାକୁ ଗାଁ ଲୋକେ ଦେଖିଛନ୍ତି। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV 48 ଗାଁରେ।
ତାପରେ ସେମାନେ କହିଲେ କି ଯାହା ତ ହେଇଛି ହେଇଛି, ତୋତେ ଆମେ ଘରକୁ ଆଉ ନେବୁନୁ, ଆଉ ତୋତେ ଆମେ ଅଭିଶାପ ଦେଇକି ଯାଉଛୁ, ତୁ 3 ମାସ ପରେ ବଞ୍ଚିବୁନୁ ଆଉ, ଏମିତି ଧମକ ଦେଇକି ଯାଇଥିଲେ। ହଠାତ୍ କିନି ମାରାମାରି ଶବ୍ଦ ହେଇଛି, କିଏ ଗୋଟେ ମାଲ ମାଲ କହିଛି। ତାପରେ ମୁଁ ଦେଖିଲା ବେଳକୁ ରାସ୍ତା ପଟୁ ଶବ୍ଦ ଶୁଣାଯାଉଛି। ମୁଁ ମୋ ଶାଶୁଙ୍କୁ ଡାକିଲି, ମା ବାହାରିକି ପାଟି କରୁଛନ୍ତି। ମା ଘର ଭିତରୁ ବାହାରକୁ ଆସିଲେ, ସାମ୍ନା ପଟକୁ ଗେଟ୍ ପଟକୁ ଆସିଛନ୍ତି। ତାପରେ ପଛପଟୁ ଶୁଣିଲି ଯେ କାହାକୁ ମାରି ମାରିକା ନେଇଯାଉଛନ୍ତି। ମୁଁ ଡାକିବା ପାଇଁକା ମାଆକୁ ଆସିଥିଲି ରାସ୍ତା ପଟକୁ, ସେଠି ଆସି ଦେଖିକି ମୋ ଯାଆକୁ ଟଣାଓଟରା କରୁଛନ୍ତି, ମୋ ଯାଆକୁ ଜୋର ଜବରଦସ୍ତ ନେଇଯାଉଛନ୍ତି ଗାଡ଼ି ଭିତରେ, ତାଙ୍କୁ ମରାମରି କରୁଛନ୍ତି।
ଆମେ ଯାଉଥିଲୁ, ଆଜିର ଯେଉଁ ଘଟଣାଟା, ଆମେ ଯାଉଥିଲୁ ଚାଲି ଚାଲିକି, ଦେଖିଲା ଆଡ଼କୁ ଦେଖିଲୁ ଯେ ଚିଲାପାଲା ହେଉଛି। ଆମେ ଆସିଲା ଆଡ଼କୁ ଦେଖୁ ମାରାପିଟି ହେଉଥିଲା। ହେଲେ ମ୍ୟାଟରଟା ତ ଆଗରୁ ଆମେ ଜାଣିଥିଲୁ, ଯେଉଁଟା କହିଲେ ସମସ୍ତେ ବି ଜାଣିଛନ୍ତି ଏବେ। ଆଉ ଆମ କାକିଙ୍କୁ ନେଇଯାଇଛନ୍ତି ଏକ ଇକୋ ଭ୍ୟାନ୍ରେ, CG 04 PB 4223। ଏଇ ଗାଡ଼ିରେ ଆମ କାକିଙ୍କୁ କିଡ଼ନାପ୍ କରାହେଇଛି ଆଉ ନେଲା ବେଳେ ତାଙ୍କୁ ମାରିଛନ୍ତି।
ଖବର ମୁତାବକ MV 48 ଗ୍ରାମର ଚମ୍ପା ସରକାରଙ୍କ ପୁଅ ପୁନ୍ଦ୍ରିକ ସରକାର ମାଲକାନଗିରି ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଗୌଡ଼ ସର୍ଦ୍ଦାରଙ୍କ ଝିଅ ଜ୍ୟୋତିମାଳା ସହ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିବା ବେଳେ ଉଭୟ ପୁଅ ଝିଅ ଘରୁ ଚାଲି ଆସି ବିବାହ କରିଥିଲେ, ଯାହାକୁ ପୁଅ ଘର ଲୋକେ ଜ୍ୟୋତିଙ୍କୁ ବୋହୂ ରୂପେ ଗ୍ରହଣ କରିଥିବା ବେଳେ ଏହାକୁ ଝିଅ ଘର ଲୋକେ କିନ୍ତୁ ସ୍ୱୀକାର କରିନଥିଲେ। ନିଜ ଝିଅକୁ ଫେରାଇ ନେବା ପାଇଁ MV 48 ଗ୍ରାମକୁ ଆସିଥିଲେ। ରାତି ଅଧରେ ବୁଲି ବୁଲି ପୁଅ ଓ ଝିଅକୁ ନ ପାଇ ପୁଅର ମାକୁ ଅପହରଣ କରି ନେଇଯାଇଛନ୍ତି।
ଏଇଠି କ'ଣ ମୁଁ ନଥିଲି ସନ୍ଧ୍ୟାବେଳେ, ମୁଁ ଦିନ 3ଟା ବେଳେ ଆସିଥିଲି, ଥିଲି ଦିନ ସାରା ଗାଁରେ। ତ ଏବେ ସନ୍ଧ୍ୟାବେଳେ ମୁଁ ଘରେ ଗଲି। ଘରେ ଗଲା ପରେ ମୋତେ ଏଇଠିଠୁ ଫୋନ୍ ଗଲା, ଏମିତି ମାରାପିଟା ହେଉଛି ଆଉ କାହାକୁ ଗୋଟେ ଲେଡ଼ିସ୍କୁ ନେଇଗଲେ। ଏବେ ମୁଁ ଚିନ୍ତା କଲି ସେଇଠି ତ ବହୁତ କିଛି ହେଇଥିବ କ'ଣ, ମୁଁ ସେଥିପାଇଁ ଧାଇରେ ପଳାଇ ଆସିଲି ଯେ କ'ଣ ହେଲା ସେଇଠି। ଆସିଲା ପରେ ଦେଖିଲି ଏଇଠି ଏମାନେ ମୋତେ ମାଡ଼ ଗଣ୍ଡଗୋଳ ମାରିଲେ ବା ଏ ପର୍ଯ୍ୟନ୍ତ ଏଇ ଯେ ଅଛି। ଆଉ ଯଦି ଡିସାଇଡ଼୍ ହେବ, ମୋର ପ୍ରଶାସନ ଅଛି, ଭୁଲ ଭ୍ରାନ୍ତି କାହାର ଅଛି ମୋର ଅଛି। ନା ନା ନା, ଗାଁରେ ଡିସାଇଡ଼୍ ହେଇନି, କିଛି ଡିସାଇଡ଼୍ ହେଇନି। ନା ନା ନା, ଡିସାଇଡ଼୍ ହେଇନି। ଆମେ ଆସିଥିଲୁ ଝିଅଟାକୁ ଦେଖିବା ପାଇଁ, ଡିସାଇଡ଼୍ ହେଇନି କିଛି। ନା ନା, ଡିସାଇଡ଼୍ ହେଇନି।
ଏହି ଘଟଣାରେ ସାମିଲ ଥିବା ଝିଅର ଜଣେ ସମ୍ପର୍କୀୟଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ଆଉ ଏହାପରେ ବ୍ୟକ୍ତି ଜଣକ କହୁଛନ୍ତି ସବୁ ମିଛ, ମୁଁ କିଛି ବି କରିନି। ପୋଲିସ ମଧ୍ୟ ଅଧିକ ପଚରାଉଚରା ନିମନ୍ତେ ଥାନାକୁ ନେଇଛନ୍ତି। ଯାହାର ଖବର ପାଇ ମାଲକାନଗିରି ଜିଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାରେ ସାମିଲ ଥିବା ଝିଅର ଜଣେ ସମ୍ପର୍କୀୟଙ୍କୁ ମାଲକାନଗିରି ଥାନାକୁ ଆଣି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.